କି ତମର କଣ ଅଲଗା ହେଇଯାଇଛନ୍ତି ଆଉ ବାପା ମା କାହା ପାଖରେ ରହୁଛନ୍ତି? ମୋ ଠାରୁ ସେ 10 ବର୍ଷ ବଡ। କେତେ ଭାଇ କେତେ ଭଉଣୀ ତମେ ମତେ ଗୋଟେ ବୁଢା ବରକୁ ଦେଇ ଦେଇଛ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୋ ବିଷୟରେ କିଛି, ଆମ ଘର ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା କହିବି। ଆପଣମାନେ ବି ପ୍ରଶ୍ନ ପଚାରିଛନ୍ତି, କମେଣ୍ଟ ଦ୍ୱାରା ପଚାରିଛନ୍ତି, ମୁଁ ଭାବିଲି ଆଜି ଉତ୍ତର ଦେଇଦେବି। ବହୁତ ଦିନରୁ ଭାବିଲିଣି କି ଯେତେବେଳେ ମୁଁ ଆମ ଘର ହୋମ୍ ଟୁର୍ ଭିଡ଼ିଓଟା କରିଥିଲି, ଆପଣମାନେ ଯିଏ ନ ଦେଖିଛନ୍ତି ଯାଇକି ଆଗେ ଦେଖନ୍ତୁ ମୋ ବାପ ଘର ହୋମ୍ ଟୁର୍। ତ ମୁଁ ଫଟୋ ଟିକେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତ ସେଇ ଭିଡ଼ିଓଟା ନିଶ୍ଚିତ ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଏତିକି କେବଳ କହିବି। ଆଉ ସେଇ ଭିଡ଼ିଓରେ ଢେର ସାରା କମେଣ୍ଟ ଆସିଥିଲା ମୋ ବାପଘର ବିଷୟରେ, ତ ମୋ ବିଷୟରେ ବି କିଛି କମେଣ୍ଟ ଆସିଥିଲା। ତ ମୁଁ ଆପଣମାନଙ୍କୁ ମାନେ ସେଇ ଭିଡ଼ିଓରେ ମୋ ବିଷୟରେ ବି କମେଣ୍ଟ ଆସିନି, ଅଲଗା ବି ଆସିଛି, କିଛି କହିବି ଆପଣମାନଙ୍କୁ। ତ କମେଣ୍ଟରେ ଆଜି ଭିଡ଼ିଓ କରିବି। ବହୁତ ଦିନ ହେଲା ଭାବୁଥିଲି କରିବି କରିବି, ଟିକେ ଟାଇମ୍ ସମୟ ସୁବିଧା ହଉନଥିଲା, ସେଥିପାଇଁ କରିନଥିଲି। ତ ଏତେ ଦିନ ପରେ କରୁଛି ବୋଲି କେହି ବି ରାଗିବେନି। ଏତେ ଦିନ ପରେ ମୁଁ ଆପଣମାନଙ୍କର ଉତ୍ତର ଦଉଛି ବୋଲିକି କ୍ଷମା କରିଦେବେ, କମେଣ୍ଟରେ ରିପ୍ଲାଏ ଦଉଛି। ତ ଚାଲନ୍ତୁ, ବାପଘର ବିଷୟରେ କ'ଣ କହିବାକୁ ଯାଉଛି ଆଉ କ'ଣ ଆପଣମାନେ କମେଣ୍ଟ କରିଛନ୍ତି। ତ ମୁଁ କାହା ନାଁ ନେବିନି, କାହିଁକିନା ଜଣଙ୍କ ନାଁ ନେଲେ ଆଉ ଜଣେ କହିବେ କାହିଁ ଦିଦି ମୋ ନାଁ ନେଲନି ତମେ, ମାନେ ଏଇଭଳିଆ କହିବେ ନା, ସମସ୍ତେ ରାଗିବେ। ତ ମୁଁ ଚାହୁଁନାହିଁ କାହା ନାଁ ନେବି, ତ କିଏ ରାଗିବ, ତାଙ୍କ ନାଁ ନେଲ ମୋ ନାଁ ନେଲନି। ତ ସେଥିପାଇଁ ମୁଁ ଖାଲି ପ୍ରଶ୍ନ ଲେଖିଦେଇଛି, ଉତ୍ତର ଆପଣମାନଙ୍କୁ କହିବି ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ଖାତାରେ ଲେଖିଛି। ତ ମୋ ବାପଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ବହୁତ ଜଣ ଲେଖିଛନ୍ତି କି ତମେ କେତେ ଭାଇ କେତେ ଭଉଣୀ, ତମେ କ'ଣ ତିନି ଭାଇ ଆଉ ଭଉଣୀ କେତେ ଜଣ? ତ ଆପଣମାନଙ୍କୁ ମୁଁ କହିଦେଉଛି ସାଙ୍ଗମାନେ, ଆମର ତିନି ଭାଇ ନୁହଁ, ଆମର ଦି ଭାଇ ଆଉ ମୁଁ ଗୋଟେ ଭଉଣୀ। ମୋର ଚାରି ବାପ। ମୁଁ ଆପଣମାନଙ୍କୁ ଯୋଉ ଘର ଦେଖାଉଛି ନା, ଆପଣମାନେ ସେ ଘର ଦେଖିକି ବୋଧେ କନଫ୍ୟୁଜ ହେଇଯାଉଛନ୍ତି କି ଏଇ ଘର ସବୁ ବୋଧେ ସମସ୍ତ ମାନେ ଭାଇଙ୍କର କି କ'ଣ ଆପଣମାନେ ଭାବୁଥିବେ। ନାଇଁ, ମୋ ସାନ ବାପା ଘର। ମୋ ବାପା ଚାରି ଭାଇ, ତ ଚାରି ଭାଇଙ୍କର ଚାରି ଜଣଙ୍କର ପକ୍କା ଘର, ତ ସମସ୍ତଙ୍କର ଗୋଟେ ଗୋଟେ ଘର। ବେଶୀ ମୁଁ 3 ନମ୍ବର ସାନ ମା ଘରେ, ଆମ ଘରେ ଭିଡ଼ିଓ କରେ। ତ ମୋର ହଉଛି ଚାରି ବାପାଙ୍କର ଚାରିଟା ଘର, କିନ୍ତୁ ମୋ ଭାଇ ନିଜ ଭାଇ ଦୁଇ, ମୋର ଦିଟା ଭାଇ ଆଉ ମୁଁ ଗୋଟେ ଝିଅ ହେଲା। ମୋର ଭଉଣୀ କେହି ନାହାନ୍ତି, ମୁଁ ଗୋଟେ ଝିଅ। ତ ଆପଣମାନେ ଯୋଉ କମେଣ୍ଟ କରିଥିଲେ ରିପ୍ଲାଏ ଦେଇଦେନି ନା, ତ ଆଉ ଗୋଟେ କମେଣ୍ଟଟି ଆପଣମାନଙ୍କୁ କହୁଛି। ଆଉ ଗୋଟେ କମେଣ୍ଟ କ'ଣ ତ, ହଁ, ଜଣେ ଭଉଣୀ ନା 4-5 ଥର ଲେଖିଛନ୍ତି, ଦିଦି ଯଦି ତମେ ମୋ ନାଁ ନବନି ଏଥର ମୁଁ ଆଉ ତମ ଭିଡ଼ିଓ ଦେଖିବିନି, ଆଉ ଟିକେ ଏଥର ମତେ ଟିକେ ତମ ଭିଡ଼ିଓରେ ଏଥର ମୋ ନାଁ ନିଅ। ତ ବହୁତ ସେ ରିକ୍ୱେଷ୍ଟ କରିଛନ୍ତି, ତ ସେଥିପାଇଁ ତାଙ୍କ ନାଁଟା ଟିକେ ନେଇଯାଉଛି। କେହି ବି ରାଗିବେନି ତ, କହିବେ ହେଇ ମନା କରିଥିଲ ପୁଣି ନେଲ କାହିଁକି? ସେ ଜଣେ ଭଉଣୀଙ୍କ ନାଁଟା ନେଇଯାଉଛି। କ'ଣ ତାଙ୍କ ନାଁ? ତାଙ୍କ ନାଁଟା ହଉଛି ଲିଜା ରାଣୀ ନାୟକ। ତ ଲିଜା ରାଣୀ ନାୟକ ସେ ଭଉଣୀଟି ବହୁତ ଥର କହିଛନ୍ତି କି ମୋ ନାଁ ଟିକେ ନେବେ। ତ ଆଉ ଗୋଟେ କମେଣ୍ଟ ଆଡ଼କୁ ଯିବା। କ'ଣ ହସିଦେଲା କ'ଣ?
ନା, ମୁଁ କଣ ହସିଦେବି ମୁଁ?
ନଖରୁ ମଳି ଛଡଉଛ ନା?
ମୁଁ ଶୁଣୁଛି ଖାଲି।
ହଁ, ଖାଲି ଶୁଣୁଛ। ହଉ, ଶୁଣ ଶୁଣ। ତ ଆଉ କମେଣ୍ଟ କରିଛନ୍ତି କି ତମର କ'ଣ ଅଲଗା ହେଇଯାଇଛନ୍ତି ଆଉ ବାପା ମା କାହା ପାଖରେ ରହୁଛନ୍ତି? ତ ଆପଣମାନଙ୍କୁ ତ ହୋମ୍ ଟୁର୍ ଦେଖେଇଥିଲି, ବଡ଼ ଭାଉଜଙ୍କ ରୋଷେଇ ଘର, ସାନ ଭାଉଜଙ୍କ ରୋଷେଇ ଘର ସବୁ ଦେଖେଇଥିଲି। ତ ଦେଖିକି ସେଥିରୁ ଆପଣମାନେ ଜାଣିପାରୁଛନ୍ତି ଅଲଗା ହେଇଯାଇଛନ୍ତି। ହଁ ସାଙ୍ଗମାନେ, ସେମାନେ ଅଲଗା ହେଇଯାଇଛନ୍ତି। ଆପଣମାନେ ଜାଣିଥିବେ, ଯେତେ ଭାଇ ସେତେ ଘର। ଏ ଘର ଏମାନେ ଏଇ କଥା ତ ଘର ଘରକା ଚାଲୁଛି ନା, ସମସ୍ତେ ନିଜସ୍ୱ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକାଲି ସାଙ୍ଗରେ ସେମିତି କୋଉଠି କଦବାଇ ଗୋଟେ ଗୋଟେ ରହୁଛନ୍ତି, ନହେଲେ ନାହିଁ ସମସ୍ତେ ନିଜ ନିଜ ବାଟରେ ରହୁଛନ୍ତି, ନିଜେ ଖୁସିରେ ଏମିତି ବରଂ ରହୁଛନ୍ତି। ସାଙ୍ଗରେ ରହିକି ତାଢ଼ ତୁଡ଼ା ମାରିବେ, ହେଇ ଇଏ ଖାଇଗଲା, ସିଏ ଖାଇଗଲା, ହେଇ କାମ କଲାନି, ଇଏ କଲାନି, ବହୁତ ଝଗଡ଼ା ଝାଣ୍ଟି। ବରଂ ଏମିତି ସେପାରେଟ ହେଇଯାଇଛନ୍ତି ଭଲ, କିଛି ଟେନସନ ନାହିଁ। ସିଏ ଖାଇଲେ ପିଇଲେ ତାଙ୍କ ବାଟରେ, ଇଏ ଖାଇଲେ ପିଇଲେ ତାଙ୍କ ବାଟରେ, କିନ୍ତୁ ବସିକି ମିଶା ମିଶି କଥାବାର୍ତ୍ତା, ବସା ଉଠା, ଛୁଆ ପିଲାଙ୍କୁ ବି ଭଲ ଦେଖିବା, ତ ସବୁ କିଛି ସେଠି ଭଲ ଚାଲୁଛି। ଗୋଟେ ଗୋଟେ ଘରରେ ତ ଗୋଟିଏ ଘର ଭିତରେ ରହିକି ବି, ଗୋଟେ ଘର ଭିତରେ କାରବାର ସବୁ କିଛି କରିକି ବି କେହି କାହା ମୁହଁକୁ ଅନଉନାହାନ୍ତି, ସିଏ ଅନଉନାହାନ୍ତି, ତାଙ୍କ ବାଟରେ ସିଏ, ୟାଙ୍କ ବାଟରେ ଇଏ। ସେମିତି ଆମ ଘରେ ନାହିଁ ସାଙ୍ଗମାନେ, ଦି ଯା ମିଶି ସଜିକି ରହୁଛନ୍ତି, କଥାବାର୍ତ୍ତା, ହସ ଖୁସି, ତା ଛୁଆକୁ ଇଏ ଧରିବା, ୟା ଛୁଆକୁ ସିଏ ଧରିବା, ଗୋଟେ ଜାଗାରେ ବି ବସିକି ପ୍ରାୟ ବି ଖାଆନ୍ତି। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଯାଏ ଆମେ ସବୁ ସାଙ୍ଗ ହେଇକି ଭାଉଜ ମାନେ ବି ମାନେ ବସିକି, ଭାଉଜ ଭାଇ ବଡ଼ ଭାଇ ସାଙ୍ଗରେ ସିନା ଖାଉନା, ମଝିଆ ଭାଇ, ମୁଁ ସବା ସାନ। ଆପଣମାନଙ୍କୁ କହିଦଉଛି, ଭାଇ ଦିଟା ମୋର ବଡ଼, ଦି ଭାଇ ଯାଙ୍କ ବଡ଼, ମୁଁ ହେନି ସବା ସାନ, ଅଲିଅଳି ସାନ ଝିଅ, କିନ୍ତୁ ବହୁତ ଦୁଃଖ ମୋ ଭାଗ୍ୟରେ, ସତ କଥା ସାଙ୍ଗମାନେ। ତ ଯାହା ହଉ, ଦୁଃଖ ତ ମିଳିଛି, ଦୁଃଖକୁ ନେଇକି ଚଳିବାକୁ ପଡ଼ିବ। ଆଉ ସାନ ଛୁଆଙ୍କ ଭାଗ୍ୟରେ କୁହନ୍ତି ନା ଦୁଃଖ ବେଶିକା। ଆଉ ଭାଇ ଦିଟା ହିଁ ବଡ଼ ଆଉ ମୁଁ ସାନ, ତ ଆମେ ଭାଇ ସିନା ବଡ଼ ଭାଇ ଆଗକୁ ଟିକେ ଯାଇପାରେନି, ଆଉ ମଝିଆ ଭାଇ ଭାଉଜ ଦି ଜଣ ସମସ୍ତେ ମିଶିକି ସାଙ୍ଗ ହେଇକି ଗଲେ ଖାଉ, ଆପଣମାନେ ଦେଖିଥିବେ। ଆଉ ବାପା ମା କଥା ଆପଣମାନେ ପଚାରୁଛନ୍ତି, ଢେର ଜଣ ପଚାରୁଛନ୍ତି ବାପା ମା କୋଉଠି ରହୁଛନ୍ତି। ବାପ ମା କୋଉଠି ରହୁଛନ୍ତି ସେ ବିଷୟରେ ତ କହିବି। ଆଉ ବୋଉ ମାଟି ଘରେ ରହୁଛି ବୋଲି ଆପଣମାନେ ଦେଖିଛନ୍ତି, ଭିଡ଼ିଓ ବି ପକେଇଥିଲି, ଆପଣମାନେ ବି ଦେଖିଥିବେ ଘର ହୋମ୍ ଟୁର୍ ଭିଡ଼ିଓ ଯୋଉ କରିଛି। ଆମର ଘର ନାହିଁ, ସତ କଥା କହୁଛି, ଆମର ଘର ନାହିଁ, ଦିଟା ରୁମ୍, ଦି ଭାଇ ରହିଲେ। ବଙ୍ଗଳାଟା ତ ଦେଖିପାରୁଥିବେ, ଛୋଟିଆ ବଙ୍ଗଳାଟେ, ଆଉ ସେଇଟା ରୋଷେଇ କରିବେ, ଗାଡ଼ି ରହିବ, ଆଉ ବୋଉ କୋଉଠି ରହିବ? ଆମର ଜାଗା ବି ଥାନ୍ତା କି ନହେଲେ ଆଉ ତା ପାଖକୁ ଲଗେଇକି ଘର ହେଲା ତ ରହିବ, ଜାଗା ବି ଆମର ନାହିଁ। ଯୋଉ ଦିଟା ରୁମ୍ କେବଳ ସେତିକି ଜାଗା, ଆଉ ପାଦ ଉଠେଇଲେ ଗଭର୍ଣ୍ଣମେଣ୍ଟ ଜାଗାକୁ, ଆମ ନିଜର ଜାଗା ବୋଲି କିଛି ନାହିଁ। ତ ସେଥିପାଇଁ ମୁଁ ଭାଇମାନଙ୍କୁ ବି କିଛି କହେନି। ମୁଁ ଜାଣିଛି ଆମର ବି ପରିସ୍ଥିତି ଭଲ ନାହିଁ, ନା ଜାଗା ଅଛି ନା ଜମି ଖଣ୍ଡେ ଅଛି, ତାଙ୍କ ସହିତ କ'ଣ ଜିଦ୍ଦି କରିମି, ମୋତେ ଏଇଟା ଦିଅ କି ସେଇଟା ଦିଅ, ମୁଁ ଏତେ ଜିଦ୍ଦି ସେଥିପାଇଁ କରେନି, ସବୁଆଡ଼ୁ ବୁଝିଯାଏ। ତ ଆମର ଜାଗା କେବଳ ଦିଟା ରୁମ୍ ଯେତିକି ସେତିକି, ଆଉ ସେ ସେତିକି ତ, ଆଉ ଘର ଯେତିକି ସେତିକି ନିଜ ଜାଗା, ନହେଲେ ଆମର ଜାଗା ନାହିଁ। ଆଉ ସେତିକି ଜାଗାର ସେତିକି ଘର ହେଇପାରିଛି। ଉପରେ ଯୋଉ ଘର, ବୋଉ ବି ଯାଇକି ସେଠି ରହିପାରିବନି। ଆଉ ଏବେ ଏବେ ସେ ବନଉଛନ୍ତି ସେ ଘର, ନୂଆ ଘର, କମ୍ପ୍ଲିଟଲି ବି ସବୁ କିଛି ଠିକ ଠାକ ହେଇନି, ଖାଲି କବାଟଟେ ଲଗେଇ ଦେଇଛନ୍ତି ସିନା, ଝରକା ମରକା ଲାଗିନି, ପ୍ଲାଷ୍ଟର ବି ହେଇନି, କିଛି ସେମିତି କାମ ହେଇନି। ତା ଦେହରେ ଖାଲି ଜାଳ କାଠ ଇଆଡ଼ୁ ସିଆଡ଼ୁ ନେଇ ମାନେ ରଖିଛନ୍ତି। ଆହୁରି ବହୁତ କାମ ସେ ହବ, ତାପରେ ଯାଇ କିଏ କେମିତି ରହିବ। ଆଉ ଉପର ଘର ବି ଠିକ ସେ ହେଇନି। ଆଉ ସେଇଠି ଆମର ଯେତେବେଳେ ପୁରବନ୍ଧି ଘର ଆମର ଥିଲା ଆଗରୁ, ସେତେବେଳେ ସେ ମାଟି ଘରଟା ଥିଲା, ସେଇ ଘରଟାରେ ସେତିକି ଜାଗା ଥିଲା, ସେଇଠି ଗୋଟେ ଛୋଟିଆ ମାଟି ଘରଟେ ଅଛି, ବୋଉ ସେଇଠି ରୁହେ। ଆଉ ବୋଉ ସେଇଠି ରହେ, କିନ୍ତୁ ଭାଇ ଭାଉଜଙ୍କ ପାଖରେ ଅଛନ୍ତି। ଆଉ ବାପା ମାକୁ ଦି ଜଣ ଯାକେ ଦି ଭାଇ ଦେଖନ୍ତି, ଦି ଭାଉଜ ବି ଦେଖନ୍ତି। ବାପା ଜଣଙ୍କ ପାଖରେ ରହିଲେ ବୋଉ ଜଣଙ୍କ ପାଖରେ ରହୁଛନ୍ତି। ଏମିତି ବାପା ବଡ ଭାଇଙ୍କ ପାଖରେ ରୁହନ୍ତି, ମା ସାନ ଭାଇ ପାଖରେ ରହେ। ତ ଦି ଜଣ ଦି ଜଣଙ୍କୁ ଦେଖନ୍ତି, ଏମିତି ଅଛନ୍ତି। ଆଉ କଣ, ଆପଣମାନେ କମେଣ୍ଟ କରୁଥିଲେ, ଆଉ କମେଣ୍ଟରେ ବି ରିପ୍ଲାଏ ଦେଇଦେଲି। କୁଆଡେ ଚାଲିଲ? ଝାଡା ବୋଧେ। ତ ସିଏ ପଳେଇଲେ ଝାଡା। ତ ଆପଣମାନଙ୍କୁ କହିଲି ଦି ଭାଇ ଦେଖନ୍ତି, ଭାଇ ଅଛନ୍ତି, ସେମିତି କିଛି ନୁହଁ, ଜଣ ଜଣଙ୍କ ପାଖରେ ଦି ଜଣ ଯାକେ ମିଶିକି ଦେଖନ୍ତି ବାପା ମାକୁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆଉ ଜଣେ କମେଣ୍ଟ କରିଛନ୍ତି, ସେଇଠି ଥିବ ମଗ ଦେଖୁନ, ଆଉ ସେଇଠି ଥିବ ଦେଖ। କମେଣ୍ଟ କରିଥିଲେ କି ଫଟୋ ଦେଖେଇଥିଲି ଆପଣମାନଙ୍କୁ କି ଯୋଉ ଭିଡିଓ କଲା ବେଳେ ମୋ ଫଟୋ, ଭାଇ ଫଟୋ ଥିଲା, ଆଉ ବଡ ଭାଉଜଙ୍କ ଫଟୋ, ସମସ୍ତଙ୍କ ଫଟୋ ଥିଲା। ତ ଜଣେ କମେଣ୍ଟ କରିଥିଲେ କି ମଲା ଲୋକଙ୍କ ପାଖରେ ଜିଅନ୍ତା ଫଟୋ ରହେନି। ତ ସେଠି ସାଙ୍ଗମାନେ ମଲା ଲୋକ କେହି ବି ନଥିଲେ, ସମସ୍ତେ ବଞ୍ଚିଛି, ମୋ ବୁଢୀ ମା ବି ବଞ୍ଚିଛି, ତ ତାଙ୍କ ଫଟୋ ଅଛି, ମଲା ଲୋକ କେହି ବି ନଥିଲେ। ଆଉ ଏହା ହଉଛି କଥା। ଆଉ ତ ଆଉ ଜଣେ ବି କମେଣ୍ଟ କରିଛନ୍ତି କି ସେଡ଼ି ତଳେ ରୋଷେଇ କରନ୍ତିନି। ସାଙ୍ଗମାନେ, ମୁଁ ଜାଣିଛି ସେଡ଼ି ତଳେ ରୋଷେଇ କରନ୍ତିନି, ଆପଣମାନଙ୍କୁ ତ କହିଦେଲି, ଆମର ଜାଗା ହିଁ ନାହିଁ। ସେ ଘର ଯେତିକି ଦେଖୁଛନ୍ତି କେବଳ ସେତିକି, ଆଉ ପାଦ କାଢ଼ିବୁ ରାସ୍ତାକୁ, ଗଭର୍ଣ୍ଣମେଣ୍ଟ ଜାଗା, ଆମର ଜାଗା ହିଁ ନାହିଁ। କ'ଣ କରିବୁ, ପରିସ୍ଥିତିର ପଡ଼ିଲେ ସବୁ କିଛି କରିବାକୁ ବାଧ୍ୟ ହଉଛନ୍ତି, କ'ଣ କରିବା ଆଉ, ଏହା ହଉଛି ପରିସ୍ଥିତି। ତ ଏଇଆ ଥିଲା କିଛି କମେଣ୍ଟ। ତ ଆଉ ଗୋଟେ କଥା କହିବି, ଜଣେ ଭଉଣୀ କହିଥିଲେ କି ତମ ସ୍ୱାମୀଙ୍କର ନାଁଟା ଟିକେ କହିବ। ତ ମୁଁ କହିଦଉଛି, ସେ ତ ଥିଲେ କହିଥାନ୍ତେ ତାଙ୍କ ନାଁଟା, ଏବେ ତ ସେ ତ ପଳେଇଗଲେ। ମୁଁ କହିଦଉଛି, ତାଙ୍କ ନାଁ ହଉଛି ପ୍ରଶାନ୍ତ ସାମଲ, ଆଉ ମୋ ନାଁ ତ ସୁଭଦ୍ରା ସାମଲ। ବଡ଼ ପୁଅ ନାଁ ହଉଛି ଦେବାଶିଷ ସାମଲ, ଆଉ ସାନଟା ନାଁ ବିଶ୍ୱଜିତ ସାମଲ। ଆପଣମାନେ ଜାଣିଲେ। ତ ମୋର ବାହାଘର କେତେ ବର୍ଷ ହେଲାଣି ବି କହିଦଉଛି, ମୋ ବିଷୟରେ ବି ଆପଣମାନଙ୍କୁ ସବୁ କିଛି କହିଦଉଛି। ମୋ ୟୁଟ୍ୟୁବ ପରିବାର ଯେତେବେଳେ, ତ ମୋ ବିଷୟରେ ବି କିଛି ଆପଣମାନଙ୍କର ଜାଣିବାର ଅଧିକାର ଅଛି, ଆଉ ଆପଣମାନଙ୍କୁ ବି ମୋର କିଛି କହିବାର ଅଧିକାର ଅଛି। ବାବୁନକୁ 11 ଚାଲିବ ଡିସେମ୍ବର କତୁରୁ। ତ ମୋ ବାହାଘର ତ 12 ବର୍ଷ, ବାବୁନକୁ ଏଇ ଡିସେମ୍ବର କତୁରୁ 11 ଚାଲିବ, ଜାଣିବ 13 ବର୍ଷ ହେଇଯିବ ମୋ ବାହାଘର। ଆଉ ଗୋଟେ କଥା ଆପଣମାନଙ୍କୁ ସିକ୍ରେଟ କଥା କହିବି, ମୋ ଠାରୁ ସେ 10 ବର୍ଷ ବଡ଼, ମୁଁ ତାଙ୍କ ଠାରୁ 10 ବର୍ଷ ସାନ। କିନ୍ତୁ ମୁଁ ଜାଣିଥିଲି ଚତୁର୍ଥୀ ରାତିର, ମୁଁ ଜାଣିନଥିଲି, ସେ ନିଜେ କହିଲେ। ତାପରେ ମୁଁ ଯେତେବେଳେ ଜାଣିଲି, ବୁଲତେ ଯୋଉ ଯାଇଥିଲି, ଯୋଉ 8-10 ଦିନ ପରେ ଯୋଉ ବୁଲତେ ଯାଆନ୍ତି, ଘରେ ଯାଇକି ଯେତେବେଳେ ଗୋଡ଼ କଚାଡ଼ି କାନ୍ଦିଲି, ମୁଁ କହିଲି ହେ ମତେ ଗୋଟେ ବୁଢା ବରକୁ ଦେଇ ଦେଇଛ। ତ ସାଙ୍ଗମାନେ, ସତ କଥା କହୁଛି, ହସିକି କହିଛି, ମାନେ ସେମିତି କିଛି ନାହିଁ। ଯେତେବେଳେ କହିଲି, ସିଏ ଆଡ଼ୁ କହିଲେ ଆମେ କ'ଣ ଜାଣିଛୁ, ତୋର ସେଇଠି ଭାଗ୍ୟରେ ଅଛି ତ ହେଲା, ଆଉ ଏବେ କ'ଣ କହୁଛୁ? ତ ମୋଠୁ 10 ବର୍ଷ ବଡ଼, ସେଥିରୁ ବୟସରୁ କିଛି କଥା ନାହିଁ। ଜୀବନ ସାଥୀ ଭଲ ହେଲେ ହେଲା, ବୟସରୁ କ'ଣ ଅଛି? ଜୀବନ ସାଥୀ ବୁଝିପାରୁଥିବା ଦରକାର, ଆଉ ଲୋକଙ୍କ ସାମ୍ନାରେ ସମ୍ମାନ ଦେଇପାରୁଥିବା ଦରକାର, ଭଲରେ ରଖିପାରୁଥିବା ଦରକାର, ବହୁତ ବୁଝିପାରୁଥିବା ଦରକାର। ଏତିକି ହେଉଛି ସାଙ୍ଗମାନେ, ଏଇଭଳିଆ ସବୁ। ଆଉ ମୋ ବିଷୟରେ ଆପଣମାନଙ୍କୁ କ'ଣ କହିବି ମୁଁ? ଏହା ହେଲା ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋ ପାଠ କେତେ ପଢ଼ିଛି କହିଛି ଆଗରୁ, ପୁଣି ଥରେ ବି କହିଦେଉଛି। ମୁଁ ପାଠ ମେଟ୍ରିକ ପରୀକ୍ଷା ଦେଇଛି, କିନ୍ତୁ ମାନେ କ୍ଲାସ୍ ଡେଇଁ ଡେଇଁକି ଡେଇଁ ଡେଇଁକି, ଟ୍ୟୁସନ୍ ନାହିଁ, ବହି ଖାତା ନାହିଁ, କିଛି ନାହିଁ, ତ ଯାହା ହଉ ଡେଇଁ ଡେଇଁକି ଦେଇ ଦେଇଛି। ଏଇଆ ହେଉଛି କଥା ସାଙ୍ଗମାନେ। ଆଉ ବୋଉ ଦେହ ବରଂ ଅପରେସନ୍ କରିନଥିନି ଭଲ ଥିଲା। ସମସ୍ତେ ବି କହୁଛନ୍ତି, ବୋଉ ବି ଏବେ ନିଜେ କହୁଛି, ମୁଁ ଯଦି ଅପରେସନଟା କରିଦେଇକି ମୁଁ ଭୁଲ କରିଛି, ପଇସାକୁ ପଇସା ଗଲା, କିନ୍ତୁ କିଛି ବି ଲାଭ ହେଲାନି, ଆହୁରି ଅଧିକ ହେଇଗଲା। ଅଧିକ ହେଇଗଲା ମାନେ ସେତେବେଳେ କହୁଛି ସିଏ ଏବେ, ମାନେ ଯାହା ସିଏ କହୁଛି, କହିଲା ସେତେବେଳେ ଟିକେ ବରଂ ଭଲ ଚାଲୁଥିନି, ଏବେ ଚାଲୁନି। ମୁଁ କହିଲି ଭଗବାନଙ୍କର ସବୁ ଖେଳ। ଦେଖ, ଆମେ ତତେ ଅପରେସନ କରିଥିନୁ, ଆମେ କହିଲୁ ଚାଲିବୁ, କେବଳ କିଛି ନ କର। ସେମାନେ କହୁଛନ୍ତି କିଛି ନ କର, ନିଜ ଖାଲି ଝାଡ଼ା ପରିସ୍ରାଟା ଯାଇପାରୁଥିବା ଦରକାର। ଆମେ ସେଇଟାକୁ ଭାବିକି ତୋ ପିଛେ ପଇସା ସମସ୍ତ ଖର୍ଚ୍ଚ କଲେ, ତୋ ପିଛେ ସବୁ ପଇସା ଖର୍ଚ୍ଚ କଲେ, କରିକି ତଥାପି ହାତରୁ 30-35 ହଜାର ଖର୍ଚ୍ଚ ହେଲା। ତା ଭିତରେ ଗଭର୍ଣ୍ଣମେଣ୍ଟରୁ 1,35,000 ସେମାନେ କାଟି ନେଲେ। କାଟି ନେଇକି ଅପରେସନ ହେଲା। ଅପରେସନ ହେଇକି ପୁରା ମାନେ ଚଲେଇକି ବି ଷ୍ଟ୍ରଙ୍ଗ କରିକି ଛାଡ଼ିଲେ। ଡକ୍ଟରଙ୍କର ଦୋଷ ବି ସେମିତି କହିଲେ କିଛି ନାହିଁ। ସବୁ ହେଲା ଉପର ବାଲା ଖେଳ ଖେଳୁଛି, ଆମେ ବୁଝିପାରିବା ଦରକାର, କହୁନାହାନ୍ତି। ତ ଯଦି ଅପରେସନ କରିକି ଛାଡ଼ିଲା ପରେ ତୋର ଯଦି କିଛି ନ ବାହାରିଥାନ୍ତା, ଯୋଉ ହଠାତ୍ ଚେତା ପଳେଇବ, ପେଟ ଫୁଲେଇ ଦେବ, ମାନେ ଏଇ ଯୋଉ ସବୁ ସିଚୁଏସନ ଦେଖାଦେଲା, ଯଦି ସେତେବେଳେ ବାହାରି ନଥାନ୍ତା ଅପରେସନ ପରେ, ତ ଇଏ ଗୋଡ଼ ପୁରା ତାର ଠିକ ଥାନ୍ତା, ଚଲା ବୁଲା ସବୁ କିଛି କରିପାରିଥାନ୍ତା। ସିଏ ବି ବହୁତ ସ୍ୱପ୍ନ ଦେଖିଥିଲା କି ମୁଁ ଅପରେସନ ହେଇକି ଆଇଲା ପରେ ଶାଢ଼ୀ ପିନ୍ଧିବି, କୋଉଠିକି ଟିକେ ଯାଇପାରିବି, ବହୁତ ସ୍ୱପ୍ନ ଦେଖିଥିଲା। ମୁଁ କହିଲି ହଁ, ତୁ ବ୍ୟସ୍ତ ହନା, ସବୁ କିଛି ହବ, ଅପରେସନ ହେଇସାରିଲା ପରେ ଧୀରେ ଧୀରେ ଚାଲିବୁ, ଏଇଆ ଭାବିଥିନୁ। କିନ୍ତୁ ହଠାତ୍ ବାହାରିଲା। ମୋ ଘରେ ଥରେ ବାହାରିଥିଲା, ଯାହା ହଉ ଆମେ ତାକୁ ଗୋଡ଼ଟା ଅପରେସନ ହେଇଛି ବୋଲି ଦେଖିକି ଠିକସେ ଆମେ ତାକୁ ନେଇଥିନୁ। ପୁଣି ଆମ ଘରେ ଯେତେବେଳେ ବାହାରିଛି, ସେଠି କାଳେ ରାତିର ଗଡା ଗଡି କରିଛି, ଟେମ୍ପୁର ନେଇଛନ୍ତି, କୋଉଠି କ'ଣ ବେତାଳିଆ ହେଇଗଲା ଜଣା ନାହିଁ। ଭଦ୍ରକରେ ଯେତେବେଳେ ହୋସ ଆଇଲା, ଗୋଡ଼ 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 ହେଲା, ଆଉ ଗୋଡ଼ ଲାଗିଲାନି। ସେଇଟା ତାର ପୁଣି ବାହାରିଗଲା। ଯୋଉ ଜଏଣ୍ଟ ହେଇଥିଲା ହାଡ଼କୁ କ'ଣ ବଲ୍ ଦେଇକି ସବୁ ଜଏଣ୍ଟ କରିଥିଲେ, ସେ ତାର କ'ଣ ସେଠି ଆମ ଘରେ ଟିକେ ଏପଟ ସେପଟ ହେଇଯାଇଛି ଗଲା, ସେ ଜଏଣ୍ଟ ଖୋଲି ଯାଇଛି। ସେଥିପାଇଁ ତାର ଆଉ ଗୋଡ଼ ଆଉ ଯେତେବେଳେ ତ ସେଥିପାଇଁ ଯେତେବେଳେ ଭଦ୍ରକରେ ହୋସ ଆସିଲା, କିନ୍ତୁ ଗୋଡ଼ ଗୋଡ଼ ହେଲା। ଆଉ ତାପରେ ଧୀରେ ଧୀରେ ଗୋଡ଼ ଆଉ ସେ ଲଗେଇଲାନି, ଯୋଉମିତି ଆଗ ଭଳି ସେଇମିତିଆ ପୁଣି ହେଇଗଲା, ଅତିରିକ୍ତ ହେଇଗଲା ବରଂ, କମ୍ ନୁହଁ। ତ ଏଇଭଳିଆ ପରିସ୍ଥିତି ବୋଉର। ଯାହା ହଉ ସେ ଅଛି। ବୋଉର କଥା ବି ଆପଣମାନଙ୍କୁ କହିଲି। ଆଜି ଟିକେ ମନ ମାନେ ଖୋଲା ଅଛି, ଭାବିଲି ଆପଣମାନଙ୍କୁ କିଛି ମୋ ବିଷୟରେ, ଘର ବିଷୟରେ କହିଦେବି। ଏଇଭଳିଆ ସାଙ୍ଗମାନେ ପରିସ୍ଥିତି। ଆଉ କ'ଣ ଆପଣମାନଙ୍କୁ କହିବି? ଆଉ ଏଠିକା କଥା କହୁଛି, ଏଠି ବି ଆମର ଚାରି ଶ୍ୱଶୁର। ଆମ ଘର ବିଷୟରେ ବି କହିଦଉଛି। ଆମର ଚାରି ଶ୍ୱଶୁର, ତା ଭିତରେ ଆମ ଶ୍ୱଶୁର 2 ନମ୍ବର। ତ ମୋର ନଣନ୍ଦ କେହି ନାହାନ୍ତି, ଦି ଭାଇ, ସେ ବଡ଼, ମୁଁ ସାନ। ଛୋଟିଆ ପରିବାର ଦେଖିକି ବାପା ମା ଦେଇଛନ୍ତି। କହିଲେ ତୁ ତ କାମ ଦାମ କରିପାରିବୁ ନ କରିପାରିବୁ, ଛୋଟ ପରିବାରକୁ ଗଲେ ଭଲରେ ରହିବୁ। କିନ୍ତୁ କ'ଣ ଭଲରେ ଅଛି ସାଙ୍ଗମାନେ ଦେଖିପାରୁଥିବେ, ଆଉ କ'ଣ କହିବି? ସେ ତ କୁଆଡ଼େ ଗଲେନି ସାଙ୍ଗମାନେ, ମୁଁ ଏକଲା କହୁଛି। ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ ଛାଡ଼ନ୍ତୁ, ଛୋଟିଆ ଭିଡ଼ିଓଟେ କରିଦେବା।
ଆଉ ଆମ ଘର ବିଷୟରେ ବି କହିଲି, ସବୁ ଘରେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଭାଇ ଦି ଜଣ ବି ବହୁତ ଭଲରେ ଅଛନ୍ତି, ତାଙ୍କ ସମ୍ପର୍କ ବି ବହୁତ ଭଲ। ଯାତ୍ରାରେ ବଡ଼ ଭାଇ ଯାଇକି ସାନ ଭାଇର ଟିକେଟ୍ କରିଦଉଛି। ଆଉ ତା ଭିଡ଼ିଓରେ ଦେଖିପାରୁଥିବେ, ସାନ ଭାଇ ଝିଅ ଯେତେବେଳେ ଭଦ୍ରକ ଯିବା ପାଇଁ ବାହାରୁଛି, ବଡ଼ ଭାଉଜ ନେଇକି ପିନ୍ଧେଇ ଦଉଛି ଜୋତା ଫୋତା। ଆପଣମାନେ ଦେଖିଥିବେ, ମାରକ କରୁଥିବେ। ସମ୍ପର୍କ ଅଲଗା ହେଲେ କ'ଣ ହବ, ସମ୍ପର୍କଟା ଯଦି ଭଲ ରହିବ ନା, ସେଇଟା ହେଲା ବହୁତ ବଡ଼ କଥା। ଅଲଗା ଆଜିକାଲି କିଏ ନ ହଉଛି, ସେଥିରୁ କିଛି ନାହିଁ ଅଲଗା ହେଇଗଲେ, କିନ୍ତୁ ସମ୍ପର୍କଟା ସେଇଭଳିଆ ରଖିବା ଦରକାର। ଲୋକମାନେ ଜାଣିପାରିବେନି ଏଠି ଅଲଗା ହେଇଛନ୍ତି ବୋଲି ଦି ଭାଇ। ଏହା ହଉଛି କଥା। ତ ସେ ଦି ଜଣ ବହୁତ ଭଲରେ ଅଛନ୍ତି, ସବୁବେଳେ ବି ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ତ ମତେ ତ ଭଗବାନ ଯାହା ଯେମିତି ଦେଇଛି, ମୁଁ ବି ବହୁତ ଭଲରେ ଅଛି। ଭାଇ ଦି ଜଣ ଭଲରେ ରୁହନ୍ତୁ, ଏତିକି କେବଳ ଭଗବାନଙ୍କୁ ଡାକୁଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆମ ପରିବାର ସବୁବେଳେ ଭଲରେ ରୁହନ୍ତୁ। ତ ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ମୋ ୟୁଟ୍ୟୁବ ପରିବାରକୁ କେବେ ବି ଦୁଃଖ ନ ଆସୁ। ଏଇଭଳିଆ ସାଙ୍ଗମାନେ ପରିସ୍ଥିତି। ଆଉ କ'ଣ କହିବି, ବେଶୀ ଆପଣମାନଙ୍କୁ କହିବିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୁଁ ମୋ ଘର ବିଷୟରେ, ମୋ ପରିବାର ବିଷୟରେ, ମୋ ବିଷୟରେ କିଛି କିଛି କହିଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ସବସ୍କ୍ରାଇବଟେ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମ ପ୍ରତି ଟିକେ ଭଲ ପାଇବା ରଖିବେ। ବେଶୀ କିଛି ନୁହଁ, ସବସ୍କ୍ରାଇବଟେ କରନ୍ତୁ, ଏତିକି କେବଳ କହିବି। ଗୋଟିଏ ସବସ୍କ୍ରାଇବ ତ ବହୁତ କିଛି ଦଉଛି। ଆପଣ ଲାଗୁଛି ଗୋଟେ ସବସ୍କ୍ରାଇବ ବଢିଲାନି ଯେ ମୋର ଗୋଟେ ପରିବାରର ଜଣେ ବଢିଗଲା, ସଦସ୍ୟ ବଢିଗଲା ଭଳି ଲାଗୁଛି। ସେଥିପାଇଁ ସବସ୍କ୍ରାଇବଟେ କରିବା ପାଇଁ ଭୁଲିବେନି। ଏଇ ଗରିବ ଭଉଣୀଟି ଉପରେ ଏତିକି ତ ସାହାଯ୍ୟ କରିପାରିବେ ନା କରିପାରିବେନି? ମୁଁ ଜାଣିଛି ଆପଣମାନେ ନିଶ୍ଚିତ ସାହାଯ୍ୟ କରିପାରିବେ। ଯେତିକି ହେଇପାରିଲା ମୁଁ ଆମ ଘର ବିଷୟରେ କହିଛି, ମୋ ବିଷୟରେ କହିଛି। ତମ ବିଷୟରେ କିଛି କହିବେ କି? କହିବନି?
ମୋ ବିଷୟରେ କଣ କହିମି?
ତମେ କେତେ ଟିକେ ପାଠ ପଢିଛ କି?
ଜମା TTM pass.
TTM। Video last କରିତେ ବସିଲେଣି, ଯଦି କିଛି କହିବାର ଅଛି କୁହ, ନହେଲେ ସାଙ୍ଗମାନଙ୍କୁ ନମସ୍କାର କର, ଜୟ ଜଗନ୍ନାଥ କୁହ।
ସାଙ୍ଗମାନଙ୍କୁ ନମସ୍କାର ତ କରିମି। ମୁଁ TTM pass କରିଛି। କଣ TTM ଟା ପୁରା ଓଡିଆରେ ତା ଫୁଲ ଫର୍ମ କରିକି ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣ। TTM।
ଚାଲନ୍ତୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଲାଷ୍ଟ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। କମେଣ୍ଟରେ ଆପଣମାନଙ୍କର ଉତ୍ତର ଲେଖିବା ପାଇଁ କେବେ ବି ଭୁଲିବେନି ନା କଣ କହୁଛନ୍ତି?
ଜୟ ଜଗନ୍ନାଥ।